ହେଇଛି ମୁଁ ବୁଝିନି।
ହଁ।
ମୁଁ ପଚାରିଲେ ଜଣା ପଡ଼ିବ।
ପଚାରିବା।
ମୁଁ ଭାବୁଛି ସିଏ ଆପଣଙ୍କ ସ୍ତ୍ରୀ ନୁହଁ।
ଆଉ କାହା ସ୍ତ୍ରୀ?
ମୁଁ କହିଲି ତମେ ଭଡ଼ାରେ ଆଣିଥାଅ।
ହେ ଘରେ ସତ୍ୟଭା।
ସ୍ତ୍ରୀ ଯିଏ ସ୍ୱାମୀ ଡାକିଲେ ସେ ଶୁଣିବେନି?
ଆରେ ମୁଁ ପ୍ରକୃତ ସ୍ତ୍ରୀ।
ବୁଝି ଏବେ ଜଣା ପଡ଼ିବ।
ତେବେ ପ୍ରଭୁ ଡାକୁଛନ୍ତି, ମାନ କରି ବସିଛନ୍ତି ତ ମାନ ପଦୁଟେ ଭାଙ୍ଗିବେ।
ହଁ। ଗୋଟା ପିସ୍ ହଉ, ଗୋଟା ପିସ୍ ହଉ।
କହିଲେ ମନୁମାନ ମନୁମାନ ବରଜ ସୁମନା ରେ, ମନୁମାନ ବରଜ ସୁମନା, ମନୁମାନ ବରଜ ସୁମନା, ମନୁମାନ ବରଜ ସୁମନା, ମନୁମାନ ମନୁମାନ ବରଜ ତୋର ପଦାର ବିନ୍ଦ ଯୁଗଳେ ମୁଁ ମିଳିନ୍ଦ, ତୋର ପଦାର ବିନ୍ଦ ଯୁଗଳେ ମୁଁ ମିଳିନ୍ଦ, ମହିକି ଚାହିଁ କୁନ୍ଦ ଦଶନା ରୁସନା ଦଶନା ରେ ମନୁମାନ ବରଜ ସୁମନା, ମନୁମାନ ମନୁମାନ ବରଜ ସୁମନା, ମନୁମାନ ବରଜ। ମନୁମାନ ବରଜ, ମନୁମାନ ବରଜ। ପ୍ରଭୁ କହିଲେ ରୁକ୍ମିଣୀ, ରୁକ୍ମିଣୀ।
ପ୍ରଭୁ, ଆପଣ ମତେ ଡାକି।
ସତ୍ୟଭାମା, କାହିଁ ଏତେ ଷ୍ଟାଇଲ କରିକି ବଇଛ?
ଗରମ କେମିତି ହଉଛି?
କଣ କରିବ?
ପ୍ରଭୁ।
ସ୍ୱାମୀ।
ହଁ।
ସ୍ୱାମୀ ରେ।
ହାୟ, ସ୍ୱାମୀ ରେ।
ସ୍ୱାମୀ ତ ରେ ପୁଣି କଣ?
ବହୁତ ଭକ୍ତି ହେଇଯାଉଛି।
ତୁ କିଛି ଜାଣୁନୁ।
ଖାଲି ସ୍ୱାମୀ।
ଗେଲେ ରେ।
ହଁ।
ଭାବ ପଳେଇ ଯାଉଛି।
ସ୍ୱାମୀ କି ଗେଲେ ରେ।
ରୁକ୍ମିଣୀ, ତା ବସ୍ତ୍ର ଦେଖ ମାଗ।
ସତ୍ୟଭାମା।
ଅପା।
ଏ ଧଳା ଲୁଗା ପିନ୍ଧି କୁଆଡେ ଆସିଲ?
ପଞ୍ଚାୟତକୁ ଯାଇଥିଲି।
କାହିଁକି?
ବିଧବା ଭତ୍ତା ଲେଖିବାକୁ।
ପ୍ରଭୁ ପୁରା ବଞ୍ଚିଛନ୍ତି, ପ୍ରଭୁ ଆମର ବଞ୍ଚିଛନ୍ତି।
ମୁଁ କଣ ଜାଣିପାରୁନି ପ୍ରଭୁ ବଞ୍ଚିଛନ୍ତି ବୋଲି?
ଆଉ ପଞ୍ଚାୟତ କେମିତି ଭତ୍ତା ପାଇଁ ଗଲ?
ତୋ ମୁଣ୍ଡରେ କଣ ସେ ବୁଦ୍ଧି ଅଛି?
ମୋର ସେ ବୁଦ୍ଧି କାହିଁ?
ବର୍ତ୍ତମାନ ଯୋଉ ମରୁଡ଼ି ସମସ୍ୟା ଦେଖାଦେଲାଣି, ଆମେ ଚଳିବାଟା କଷ୍ଟକର ହବ କି ନା?
ହଁ,
ନା, ସତ କଷ୍ଟ ହବ।
କଷ୍ଟ ହବଟି?
ହଁ।
ପଞ୍ଚାୟତକୁ ଯାଇଥିଲି, ବାଟରେ ଗଲାବେଳେ ଶଙ୍ଖା ଭାଙ୍ଗିକି ସିନ୍ଦୁର ପୋଛିଲି, 500 ଟଙ୍କା ବିଧବା ଭତ୍ତା ପାଇଲି। ଯେମିତି ପାଇଲି, ବାଟରେ ଫେରିଲା ବେଳୁ 10 ଟଙ୍କାରେ ସିନ୍ଦୁର, 10 ଟଙ୍କାରେ ଚୁଡ଼ି, 20 ଟଙ୍କା ଖର୍ଚ୍ଚ ହେଲା, 480 ଟଙ୍କା ନେଇ। ପ୍ରଭୁ, ଆପଣ ଜାଣିବେ ମୁଁ ସଧବା, ମୁଁ ପଞ୍ଚାୟତ।
ମୋ ଜୀବନ କୃତାର୍ଥ ହେଇଗଲା।
ସତ ନା?
ଧନ୍ୟ ହେଇଗଲା ମୋ ଜୀବନ। ଯାହା ହଉ।
ଏ ନହେଲେ ତମ ପାଇଁ ଆଇଫୋନ ଆଣିଛି।
ମୁଁ ଜୀବ ଥାଉ।
ଆଇଫୋନ?
ଆଇଫୋନ ନା?
ଆରେ କେତେ ଟଙ୍କା ଜାଣିଛୁ ନା, ଖାଲି କହିଦଉଛୁ।
480 ଟଙ୍କା ଆଣିଛି, 20 ଖର୍ଚ୍ଚ କରିଛି।
ଏ 480 ଆଇଫୋନ ହବ?
ହଁ, ଆହୁରି ଆର ମାସକୁ ମିଳିବନି।
ଯାହା ହଉ, ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି।
ପ୍ରଭୁ।
ଏଭଳି ହେ ଇଆଡ଼େ କୁଆଡ଼େ ଯାଉଛୁ?
ସତ୍ୟଭାମା, ପ୍ରଭୁ କାହିଁ ଡାକିଛନ୍ତି ପଚାର।
ପ୍ରଭୁ, ପ୍ରଭୁ।
ହଁ।
କଣ ହେଇଛି ଆପଣଙ୍କର ମୁଁ ଜାଣିପାରୁନି। ଆପଣଙ୍କର ମୁଖମଣ୍ଡଳରେ ବିଷାଦର ଛାୟା।
ସତ୍ୟଭାମା।
ଆପଣ ଚିନ୍ତିତ ଅବସ୍ଥାରେ ଜଣା ପଡୁଛନ୍ତି।
ହଁ।
ଆପଣଙ୍କର କଣ ହେଇଛି?
ରୁକ୍ମିଣୀ।
ସ୍ୱାମୀ।
ଯାହା କହିବି ତୁମମାନଙ୍କୁ।
ହଁ।